ସେ ନିଜେ ଖାଇଛନ୍ତି, ନିଜେ ଜାଣିଛନ୍ତି କେମିତି କ'ଣ ଖାଇବା ହେଇଛି। ଡ଼ାଲମା ହେଉଛି, ସେ ଡ଼ାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି, ତାପରେ ଖଟା ଆଚାର ଟିକେ ଦେଉଛନ୍ତି।
ପରିବା ମାର୍କେଟରେ ଲାଗିଛି ନିଆଁ। ଆହାର କେନ୍ଦ୍ରରେ ମିଳୁଛି ପାଣିଆ ଡ଼ାଲମା।
ଆମେ ମନ୍ତ୍ରୀଙ୍କ ଆଗରେ କହିଲୁ ଖାଇବାର ପ୍ରୋବ୍ଲେମ୍ ହେଉଛି, ଯଦି ଅଳ୍ପ ଟିକେ ଭାତ ଦେଉଛନ୍ତି, ଅଳ୍ପ ଟିକେ ଡାଲି ଦେଉଛନ୍ତି, ତା ଦେହରେ ବି ପନିପରିବା ଠିକ୍ସେ ନାହିଁ ପରିମାଣରେ।
ଡାଲମାରେ ପରିବାର ଦେଖା ନାହିଁ। ଆଜ୍ଞା ହଁ, ଏମିତି କିଛି ଘଟଣା ଆଜି ନିଜେ ଦେଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ସେ ଭୁବନେଶ୍ୱରର ବିଭିନ୍ନ ଆହାର କେନ୍ଦ୍ର ବୁଲିବା ସହ କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ରକୁ ଯାଇଥିଲେ, ଯେଉଁଠି ଯାଇ ସେ କହିଛନ୍ତି ବନ୍ଦ ହେବନି ଆହାର କେନ୍ଦ୍ର। ରାଜ୍ୟର ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଆହାର କେନ୍ଦ୍ର ହୋଇଛି, ତେଣୁ ଏହା ଚାଲୁ ରହିବ। ଏନେଇ ଆଜି ସ୍ପଷ୍ଟୋକ୍ତି କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେଉଁ ଗରିବ ଭାଇ ଓ ଭଉଣୀ ମା ମାନେ ଖାଉଛନ୍ତି, ତା ପ୍ରତି ଟିକେ ଯତ୍ନବାନ ହେବା ଏବଂ ଶ୍ରଦ୍ଧାର ସହିତ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିତ ଭାବରେ ସୁଷମ ଖାଦ୍ୟ ସମସ୍ତେ ପାଇପାରିବେ।
ଏ ଯୋଜନା ବନ୍ଦ ହେବ?
ଆମେ ଦେଖନ୍ତୁ, ଏ ଆହାରର କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ, ତାପରେ ବନ୍ଦ କିଛି ହେବନି, ସରକାର ତାକୁ ଆମେ ସମୀକ୍ଷା କଲା ପରେ ଚିନ୍ତା।
ବନ୍ଦ ହେବନି ତ? ଯୋଜନା ନାଁଟା?
ଆଇଟମ୍ ଚେଞ୍ଜ ହେବ ବୋଲି କୁହାଯାଉଥିଲା, ଆଇଟମ୍ ବଢ଼ିବ ବୋଲି କୁହାଯାଉଥିଲା। ଆଜି ଆପଣ ନିଜେ ଖାଇଲେ, ନିହାତି ବଢ଼ିବା ଦରକାର ବୋଲି ଭାବୁଛନ୍ତି କି?
ନାଇଁ, ତା ଉପରେ ବି ଆମେ ଆଲୋଚନା କରୁଛୁ ନିଶ୍ଚିତ ଭାବରେ ଭଉଣୀ। ଆମେ ଯେହେତୁ ନୂଆ କରି ସରକାର ହେଇଛି ଏବେ, ଆ ଉପରକୁ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରୁଛୁ, କ'ଣ ଆକୁ ଆଉ କରାଯାଇପାରେ ତାପରେ ଆଲୋଚନା କରିକି କ୍ୟାବିନେଟ୍ ଡିସିସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ଏ କଥାକୁ ରଖିବୁ, ତାପରେ ଯାହା ଡିସିସନ୍।
ପନିପରିବା ମାତ୍ରା କମ୍ ରହୁଛି।
ସେଥିପାଇଁ ମୁଁ ଦୁଃଖ ପ୍ରକାଶ କଲି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କଲି। ତାଙ୍କୁ ମଧ୍ୟ କହିଛି ଏଭଳି ଅବ୍ୟବସ୍ଥା ହେବା କଥା ନାହିଁ। ମୁଁ ତ ସେଥିପାଇଁ ନିଜେ ତା ଭିତରକୁ ଗଲି, ଆପଣମାନେ ଦେଖିଥିବେ। ତାକୁ ତୁରନ୍ତ କେମିତି ହେବ ଏବଂ ତା ପ୍ରତି ଗୁରୁତ୍ୱ ମଧ୍ୟ ଅଧିକାରୀମାନଙ୍କୁ।
ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି, ତେଣୁ ବିଜେଡି ସରକାର ଯୋଜନାର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ମନ୍ତ୍ରୀ ଆହାର ଯୋଜନା ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ଆଜି ମନ୍ତ୍ରୀ ରାଜଧାନୀ ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ର ଯାଇଥିଲେ। ନିୟମ ଅନୁଯାୟୀ ନିଜେ ଆହାର କେନ୍ଦ୍ରରେ ଟୋକନ ଆଣିଥିଲେ। ପରେ ଧାଡ଼ିରେ ଯାଇ ଖାଇବା ଥାଳି ଆଣି ନିଜେ ଖାଇଛନ୍ତି ମନ୍ତ୍ରୀ। ଖାଇବା ଥାଳିରେ ଆଉ ଅଧିକ କ'ଣ ଦିଆଯାଇପାରିବ ସେ ଦିଗରେ ମଧ୍ୟ ସମୀକ୍ଷା କରିବା ପରେ କ'ଣ ପଦକ୍ଷେପ ନେଇ ହେବ ଚିନ୍ତା କରିଥିଲେ। ବର୍ତ୍ତମାନ ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟରେ ପରିବା କମିଛି। ନିଜେ ଖାଦ୍ୟ ଖାଇବା ପରେ ଏହାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଆହାର କେନ୍ଦ୍ରର ନାମ ପରିବର୍ତ୍ତନ ନେଇ କହିଛନ୍ତି, ଆବଶ୍ୟକ ହେଲେ ପରିବର୍ତ୍ତନ କରାଯିବ।
ଆମେ ମନ୍ତ୍ରୀଙ୍କ ଆଗରେ କହିଲୁ ଖାଇବାର ପ୍ରୋବ୍ଲେମ୍ ହେଉଛି, ଯଦି ଅଳ୍ପ ଟିକେ ଭାତ ଦେଉଛନ୍ତି, ଅଳ୍ପ ଟିକେ ଡାଲି ଦେଉଛନ୍ତି, ତା ଦେହରେ ବି ପନିପରିବା ଠିକ୍ସେ ନାହିଁ ପରିମାଣରେ, ତାପରେ ଟିକେ ନା ଖଟା ଦେଇ ଦେଉଛନ୍ତି। ଆଉ ଟିକେ ଆଇଟମ୍ ପାଇଁ ବି ଆମେ ସେଇପାଇଁ ପ୍ରବଳ ଜୋର ଗରମ ହେଉଛି। ତା ଭିତରେ ସାତୋଟି, ତିନୋଟି, ଚାରୋଟି ଫ୍ୟାନ୍ ତା ଭିତରେ। ଯଦି 90 ଜଣ ଲୋକ ରହିବେ, କେମିତି ଭେଣ୍ଟିଲେସନ୍, ଲୋକ ମରିଯିବେ। ବୁଢ଼ୀ ବୁଢ଼ାମାନେ ବି ଆସୁଛନ୍ତି ଖାଇବା ପାଇଁ, ତାପରେ ରୋଗୀ ବି ତା ଭିତରେ ଆସୁଛନ୍ତି ଖାଇବା ପାଇଁ, ସେମାନେ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ଆଉ ଏତେ ଅପରିଷ୍କାର, ଆପଣ ବି ଯାଇ ଦେଖନ୍ତୁ, ପୁରା ଏତେ ଅପରିଷ୍କାର ହେଇଛି, କିନ୍ତୁ ପରିଷ୍କାର ବି ନାହିଁ।
ସେ ନିଜେ ଖାଇଛନ୍ତି, ନିଜେ ଜାଣିଛନ୍ତି କେମିତି କ'ଣ ଖାଇବା ହେଇଛି। ଡ଼ାଲମା ହେଉଛି, ସେ ଡ଼ାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି, ତାପରେ ଖଟା ଆଚାର ଟିକେ ଦେଉଛନ୍ତି। ଆଉ ଯୋଡ଼େ ଆଇଟମ୍ ବଢ଼ିଆରେ ଅଛି। ଯଦି ଆଇଁଷ କରିବେ ତ ଭଲ, ଯଦି ସାଧା ଭଜା କି ଶାଗ କି କ'ଣ କଲେ ଆଉ ଟିକେ ଭଲ ହେବ। ମନ୍ତ୍ରୀ କୁହାହେଲା, ମନ୍ତ୍ରୀ କହିଲେ ମୁଁ ଆଇଟମ୍ ବଢ଼େଇ ଯେମିତି ହେଲେ ଦୁଇଟା, ଆପଣ କେବେ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବଢ଼ିଯିବ। କହିଲେ ତ ଏଇ 8 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ବଢ଼ିଆ ହେବ ଆଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।